ଆମେ ସମସ୍ତେ ବସିକି ଏଠି ଚା ପିଉଥିଲୁ। ଆଗେ ଆସିଲେ, ଆସିକି ଆମ ଅପାଙ୍କ ବେକରେ ଛୁରୀ ଲଗେଇଲେ।
ମୁହଁରେ କ'ଣ ଲଗେଇଥିଲେ କି?
ମାସ୍କ ପିନ୍ଧିଥିଲେ, ମୁହଁରେ କଳା ମାସ୍କ। ସେତେବେଳେ ଅପାଙ୍କ ବେକରେ ଛୁରୀ ଲଗେଇଲେ। ମୁଁ ପଛଆଡ଼ିଆ ଯାଇକି ଟାଣିକି ଆଣିକି ତାଙ୍କ ମାସ୍କଟାକୁ ଆଗେ ଖୋଲିଦେଲି। ଖୋଲିଦେଲା ପରେ ମୁଁ ତାଙ୍କୁ ଚିହ୍ନି ପାଇଲି, ସେ ହେଉଛି ଜରା। ସେ ମାସ୍କଟା ଖୋଲିଦେଇକି ମୁଁ ତାଙ୍କ ହାତଟା, ସେ ଛୁରୀ ଧରିଥିଲେ, ସେ ହାତଟାକୁ ଧରିଲି ଛୁରୀ ସହ। ତାପରେ ଆମେ ମାଆର ମୋର ଧଇଲୁ ଛୁରୀ, ବଡ଼ ଛୁରୀଟେ। ତାପରେ ସେ ଧରିଲା ପରେ ସିଏ ଗୋଟେ ହାତରେ ଛୁରୀ ଧରିଛି, ଆଉ ଗୋଟେ ହାତରେ ବ୍ୟାଗରୁ ଗୋଟେ 10 ଟଙ୍କିଆ କଏନ୍ ଆଉ ଗୋଟେ ଲେଖା ହେଇଥିଲା ତା ଦେହରେ ମାନସୀ ବିଶୁଦ୍ଧ ଝୁଣା ଧୂପ। ସେ କାଗଜ ଦେଖା, ସେ ଦେଖିକି ସେ କାଗଜ ମୁଁ ଏଟାକୁ ଆଉ ପକେଇ ଦେଇକି ମୁଁ ସେ ହାତଟାକୁ ଆଗେ ଛୁରୀ ଧରିଛି, ହାତଟାକୁ ମୁଁ ଧରିଛି, ଜମା ଛାଡ଼ୁନି। ତାପରେ ସେ ଘୋଷାରି ଘୋଷାରି ଏପଟିକି ତାକୁ ନେଇ ଆସି, ନେଇ ଆସିଲା ପରେ ସେ ପାଣି ମାଗିଲା। ଆମେ ଜାଣିନୁ ଏ ପାଣି ମାଗିବା ବଦଳରେ ଆମେ ଯଦି ଛାଡ଼ିଦେମି ସେ ଯାଇ ମାରିବ ବୋଲି ମୁଁ ଜମା ଛାଡ଼ିନି, ସେମିତି ମାଣ୍ଡିକି ଧରିଛୁ। ଧରିଲା ପରେ ଆମ ଅପା ଯାଇକି ଫୋନ୍ ମାରିଲେ ଆମ ନନାଙ୍କ କତିକି। ଛୁଆ ଦୁଇଟାକୁ ଆଣିକି ତାପରେ ଘରେ ପୁରେଇ ଦେଲି। ଏପଟକୁ ପୁରେଇ ଦେଇକି ମୁଁ କହିଲି, ତୁମେ ସେପଟକୁ କବାଟ ଦେଇଦିଅ।
କେତେ ଜଣ ଆସିଥିଲେ?
ସେ ଜଣେ ଆସିଥିଲେ ଘର ଭିତରକୁ। ସେ ଧରିଲା ପରେ ସିଏ ଆଉ ଆମେ ଆଉ ସମ୍ଭାଳି ପାରିଲୁନି। ସେ ଛାଟିକି ତାପରେ ଛୁରୀ ଯେଉଁଠି ପାଏ ସେଇଠି ସମସ୍ତଙ୍କୁ ଭୁଷିଲା। ଭୁଷିଲା ପରେ ଆମେ ଏଇଠି ସବୁ ପଡ଼ିଗଲୁ। ତାପରେ ଆମ ଅପା ତାଙ୍କ କେତେବେଳେ ପଦାକୁ ଯାଇଛନ୍ତି। ଗଲା ପରେ ଆମେ ଯେତେବେଳେ ଛୁଆଙ୍କୁ, ତାପରେ ସେ ଛୁଆଙ୍କୁ ବି ମାରିବା ପାଇଁ କବାଟକୁ ଧକ୍କା ଦେଇଛି। ସେ ଧକ୍କା ଦେବା ଭିତରେ ମୁଁ ସେଇଟାରେ ବି ତା ଗୋଡ଼ ଦୁଇଟାକୁ ଜାବୁଡ଼ିକି ଧରିଛି, କୁଆଡ଼େ କବାଟ ପେଲିଦେବ, ଛୁଆଙ୍କୁ ମାରିଦେବ। ତଥାପି ପାରିଲୁନି। ତାପରେ ସେ ପଳେଇଲା। ଗଲା ପରେ ମୁଁ ତା ପଛେ ପଛେ ଗଲାବେଳକୁ ଆମ ଅପା ସେଠି ପଡ଼ିଛନ୍ତି, ତା ପିଛେ ଦୁଇଟା ଲୋକ ଦୌଡ଼ୁଛନ୍ତି ଛୁଆ। ଆମେ ତାକୁ ଚିହ୍ନି ପାରିଲୁ। ସେ ଦୌଡ଼ିଗଲେ ନା ପଛଆଡ଼େ, ଆମେ ତାକୁ ଦେଖିଲୁ।
ମୁଁ ଏଠିକି ଆସିବାର କାରଣ ହେଲା, ଆଜିକି 5 ଦିନ ହେଇଗଲାଣି ଏ ଯେଉଁ କେସ୍ ହେଇଛି, ଆଜିକି 5 ଦିନ ହେଇଗଲାଣି। ପୋଲିସ ତ ଯାହା ନାଁ କୁହା ହେଇଥିଲା ତାକୁ ତ ନେଇଯାଇଛି, କିନ୍ତୁ ଆମ ଘରେ କହିଲେ ଯେ ଆହୁରି 2 ଜଣ ତା ଭିତରେ ଅଛନ୍ତି ବୋଲି। କିନ୍ତୁ ହେଲେ ବି 2 ଜଣଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନି। ଆମେ ବର୍ତ୍ତମାନ ଏଇକ୍ଷଣି ବହୁତ ଭୟଭୀତ ଅବସ୍ଥାରେ ଏଇକ୍ଷଣି ଅଛୁ। ପୋଲିସ ବି ଆମକୁ ଏପର୍ଯ୍ୟନ୍ତ ସୁରକ୍ଷା ଦେଇନି। 2-3 ଥର ଘରକୁ ଗଲେଣି, ପୁଣି କ'ଣ ହେଇଛି କ'ଣ ନାହିଁ, ଆଉ ଥରେ 3 ଥର ଆମେ ସେଇ ଗୋଟିଏ କଥା କହୁଛୁ କି ଏମିତି ଘଟଣା, ଏମିତି ପଚାରିକି ଆମକୁ କେସ୍ ଟିକେ ଏମିତି ଦବାଇ ଦେବା ପାଇଁ ଚାହୁଁଛନ୍ତି କି କ'ଣ ମୁଁ ଜାଣିନି। କିନ୍ତୁ କାହିଁକି ଟୋଟାଲି ସେ ଭୁଜାଲି, ସେ ବେଗ୍ କେଉଁ ଉଦ୍ଦେଶ୍ୟରେ ସେ ଆସିଥିଲେ, କ'ଣ ପାଇଁ ମାଇଲେ, ସେସବୁ ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ଜଲ୍ଦି ଯେତେ ଜଲ୍ଦି ହେଉଛି, ଆଉ ଯେଉଁ 2 ଜଣ ଯେଉଁ ଅଛନ୍ତି, 2 ଜଣ ଥାଇ ପାରନ୍ତି କି 5 ଜଣ ଥାଇପାରନ୍ତି, ଆରେଷ୍ଟ ନିହାତି ଆବଶ୍ୟକ। ସେଇଥିପାଇଁ ଆମେ SP ସାର୍ଙ୍କୁ ଭେଟିବା ପାଇଁ ଆସିଛୁ।
ନାଇଁ, ଦେଖନ୍ତୁ, ଆମର ଯେଉଁ ଘଟଣାଟି ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ଘଟିଥିଲା ଦେଉପଦା ଗ୍ରାମରେ 25 ତାରିଖ ରାତିରେ, ସେଇ ସଂକ୍ରାନ୍ତରେ ଆମର 26 ତାରିଖରେ ଥାନାରେ କେସ୍ ରୁଜୁ ହୋଇଥିଲା। ଜଣେ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ଥାନାରେ ଅଟକ ରଖାଯାଇଛି, ତାଙ୍କର ପଚରାଉଚରା କରାଯାଉଛି। ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ମିଳିଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଏଇ କେସ୍ର ଅନ୍ୟାନ୍ୟ କୌଣସି କେଉଁ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି କି ନାହିଁ ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ଆମର ଓଆଇସିଙ୍କୁ ଦାୟିତ୍ୱ ଦିଆଯାଇଛି, ଭଣ୍ଡାରୀପୋଖରୀ ଥାନା ଓଆଇସିଙ୍କୁ। SDPO Dhamnagar ତାର ସୁପରଭାଇଜିଂ ଅଥରିଟି ହିସାବରେ ଆପଏଣ୍ଟ ହେଇଛନ୍ତି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେଉଁ ବାକି ଯେଉଁ ଅଭିଯୁକ୍ତମାନେ ଯେଉଁମାନଙ୍କର ବି ଏଥିରେ ସମ୍ପୃକ୍ତି ଥିବ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ସାର୍, ଯେହେତୁ ମାନେ ଜଣଙ୍କ ଘରୁ ଜଣେ ମରୁଛନ୍ତି, କିଛି ହଣା ହେଇକି ଲୋକ ଘରେ ପଡ଼ିଛନ୍ତି, ତ ସେମାନେ ତ ଭୟଭୀତ ଅଛନ୍ତି, ଯେ ଜେନେରାଲି ମଣିଷ ହିସାବରେ ଭୟଭୀତ ଅଛନ୍ତି, ତ ସେ ନେଇ ପୋଲିସ ପେଟ୍ରୋଲିଂ କରିବା କିମ୍ବା ରାତ୍ରି ଜଗିବା କିଛି ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି?
ନାଇଁ, ନିଶ୍ଚିତ ରୂପେ ଆପଣ ଯେଉଁ କହିଲେ ଯେ ସ୍ୱାଭାବିକ ଭାବେ ଗୋଟେ ଅଞ୍ଚଳରେ ଏଭଳି ଘଟଣା ଘଟିଲେ ଲୋକମାନେ ଭୟଭୀତ ଅଛନ୍ତି। ଆମର ସେ ମଞ୍ଜୁରୀ ରୋଡ଼ ଫାଣ୍ଡି ଯେଉଁଟା ଆମର ଭଣ୍ଡାରୀପୋଖରୀ ଥାନାରେ, ସେ ଥାନା ଆମର ଫାଣ୍ଡି ଷ୍ଟାଫ୍ଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବେ। ହୋମଗାର୍ଡ଼ ହୁଅନ୍ତୁ ବା ଗ୍ରାମରକ୍ଷୀ ହଉ, ସେମାନଙ୍କୁ ସେ ଗାଁରେ ପେଟ୍ରୋଲିଂ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସାଧାରଣ ଜନତାଙ୍କୁ ମଧ୍ୟ ଏହା କହିବି, ଭୟଭୀତ ହେବାର କୌଣସି କାରଣ ନାହିଁ, ପୋଲିସ ଆପଣମାନଙ୍କ ସହଯୋଗରେ ଅଛି।